ଭଣ୍ଡୁର କରିବାକୁ ହୋଇଥିଲା ବଡ଼ ପ୍ଲାନ୍, ହେଲେ ମାନିଲେନି, କାମରେ କରି ଦେଖାଇଲେ ଡ୍ରାଇଭର। ଉପକୂଳରୁ ଉପାନ୍ତ ସବୁଠି ଅଖଚକ ବନ୍ଦ। ଗୋଡ଼େ ଗୋଡ଼େ ଜଗିଥିଲା ପୋଲିସ, ହିଂସା କରିଥିଲେ ବାନ୍ଧିଥାନ୍ତା। ନୂଆ ରଣନୀତିରେ ବାହାରିଲା ଡ୍ରାଇଭର ସଂଘ। ଟିକେ ଭଲ କରି ଦେଖନ୍ତୁ, ହଳଦିଆ ନମ୍ବର ଥିବା ମାଲବାହୀ ଓ ଯାତ୍ରୀବାହୀ ଗାଡ଼ିକୁ ଅଟକାଇ ଡ୍ରାଇଭରଙ୍କୁ ହାତ ଯୋଡ଼ି ଡାକୁଛନ୍ତି, ବେକରେ ଫୁଲମାଳ ପକାଉଛନ୍ତି ଆଉ ହାତ ଯୋଡ଼ି ବିନମ୍ର ଭାବରେ ସମସ୍ୟା ନେଇ ବୁଝାଉଛନ୍ତି। କାହାକୁ ମିଠା ତ କାହାକୁ ଚକୋଲେଟ ଖୁଆଇ ବୁଝାଉଛନ୍ତି। କିଭଳି ଡ୍ରାଇଭରମାନଙ୍କୁ ସରକାର ଅଣଦେଖା କରୁଛନ୍ତି ଆଉ ଅଖଚକ ବନ୍ଦ ପଛର କାରଣ କଣ ସେ ନେଇ ବୁଝାଉଛନ୍ତି। ପୂର୍ବଥର ଯେଉଁଭଳି ଭାବରେ ବଦନାମ ହୋଇଥିଲେ ସେପରି କିଛି ହେବାର ସୁଯୋଗ ଦେଇନଥିଲେ। ଏଥିରୁ ଶିକ୍ଷାଲାଭ କରି ସଂଘ ତାର କାର୍ଯ୍ୟକ୍ରମ ସ୍ଥିର କରିଥିଲା। ରାଜଧାନୀ ଭୁବନେଶ୍ୱର ସମେତ ସମସ୍ତ ଜିଲ୍ଲା, ସବ୍ ଡିଭିଜନ ଓ ବ୍ଲକ ସ୍ତରରେ ଏଭଳି ନିଆରା ଢଙ୍ଗରେ ପ୍ରତିବାଦ କରିଛି ସଂଘ।
ଆମେ ସବୁ ଭାଇମାନଙ୍କ ପାଇଁ ଏ ଆନ୍ଦୋଳନ କରିଛୁ। ଯେଉଁ ଭାଇ ଆନ୍ଦୋଳନରେ ନ ସାମିଲ ହେଇ ଜବରଦସ୍ତି ଗାଡ଼ି ଚଲାଉଛନ୍ତି, ତାଙ୍କୁ ଏଇ ସମ୍ମାନଟା ଆମେ ଦେବାକୁ ଚାହୁଁଛୁ। କିଛି ଆମେ ଅପ୍ରୀତିକର ଘଟଣା ଘଟାଇବାକୁ ଚାହୁଁନୁ। ତେଣୁ ଫୁଲମାଳ ଦେଇକିରି ତାଙ୍କୁ ଭବିଷ୍ୟତରେ ଯେମିତି ଆମ ସହିତ ସାମିଲ ହେବେ, ସେଥିଲାଗି ତାଙ୍କୁ ଏଇ ସମର୍ଥନା ଜଣାଉଛୁ।
କୌଣସି ଗାଡ଼ିକୁ କମ୍ପଲସରି ଅଟକା ଯାଉନି। ଯେଉଁ ଭାଇମାନେ ଆମର ଟ୍ୟାକ୍ସି ଗାଡ଼ି ମାନୁନାହାନ୍ତି, ଚଲାଉଛନ୍ତି, ତାଙ୍କୁ ଆମେ ସମ୍ମାନ ଦେଇକି ମୁଣ୍ଡିଆ ମାରିକି ଫୁଲମାଳ ପକେଇ ମିଠା ଖୁଆଇ ଆମେ ସମ୍ମାନର ସହିତ ଛାଡ଼ୁଛୁ ଯେ ଜଣେ ଭାଇ ଯଦି ତୁ ଆମ ଦୁଃଖ ନ ବୁଝିପାରିଲୁ, ତୋର ମଙ୍ଗଳ ହଉ, ତୁ ଯା।
ମୋ କହିବା କଥା, ଆମର ସୁରକ୍ଷା କିଛି ନାହିଁ। ଆଜି ଡ୍ରାଇଭର ସଂଘ ଷ୍ଟ୍ରାଇକ୍ କରୁଛନ୍ତି, କାଲି କଣ୍ଡକ୍ଟର ସଂଘ ଷ୍ଟ୍ରାଇକ୍ କରିବେ, କାଲି ହେଲ୍ପର ସଂଘ ଷ୍ଟ୍ରାଇକ୍ କରିବେ, କାଲି ସୁପରଭାଇଜର ଷ୍ଟ୍ରାଇକ୍ କରିବେ। ଆଜ୍ଞା, ଆମର ସୁରକ୍ଷା କିଛି ନାହିଁ। ସୁରକ୍ଷା କିଛି ନାହିଁ ମାନେ ଆମ ପାଇଁ ଗୋଟେ ପ୍ରୋଭିଡେଣ୍ଟ ଫଣ୍ଡ ନାହିଁ, କିଛି ବି ନାହିଁ। କ'ଣ କେଉଁ କଥା କହିବି ଯେ କ'ଣ ଆପଣ କହିବେ ଯେ ଆଜ୍ଞା ମୋତେ ପଚାରୁଛନ୍ତି ବଡ଼ ଭାଇ ଆପଣ ନମସ୍କାର ହେଉଛି, ଠିକ୍ ଅଛି। ଏ ବାବୁଙ୍କୁ କୁହନ୍ତୁ, ନବୀନ ବାବୁଙ୍କୁ କୁହନ୍ତୁ କି ଯେଉଁ ସରକାରଙ୍କୁ କୁହନ୍ତୁ, ଆମ ପାଇଁ ଗୋଟେ ସୁରକ୍ଷା ଦିଅନ୍ତୁ। ଶୁଣନ୍ତୁ ଆଜ୍ଞା, ଗୋଟେ ଦୁଃଖର ବିଷୟ ମୁଁ କହୁଛି, ରାତି 4ଟାରେ ମୁଁ ଘରୁ ଉଠିକି ଯାଉଛି, ରାତି 12ଟାରେ ଘର ପହଞ୍ଚି ମୋ ସ୍ତ୍ରୀ ମୋ ପିଲା ଜାଣିପାରୁନାହାନ୍ତି ମୁଁ ତାଙ୍କ ବାପା କି ନାହିଁ।
ଆଉ ଏ ଦୃଶ୍ୟ ହେଉଛି ବରମୁଣ୍ଡା ବସ୍ଷ୍ଟାଣ୍ଡର ସୁନସାନ ବସ୍ଷ୍ଟାଣ୍ଡ। ଯେଉଁଭଳି ଭାବରେ ସଂଘ କହୁଥିଲା କି ସମସ୍ତ ରୁଟ୍ରେ ବସ୍ ଚାଲିବ, ସେଭଳି କିଛି ଦେଖିବାକୁ ମିଳିନାହିଁ। ସମାନ ଦୃଶ୍ୟ ମଧ୍ୟ କଟକ ବାଦାମବାଡ଼ି, ପୁରୀ ସମେତ ଅନ୍ୟ ଜିଲ୍ଲାରେ ଥିବା ବସ୍ଷ୍ଟାଣ୍ଡରେ ଦେଖିବାକୁ ମିଳିଛି। କେବଳ ବସ୍ଷ୍ଟାଣ୍ଡ ନୁହେଁ, ଅଟୋ ବି ଦେଖିବାକୁ ମିଳିଲାନି। ଯେଉଁ କିଛି ଜଣ ଅଟୋ ବାହାର କରିଥିଲେ ତାକୁ ବି ଅପ୍ରୀତିକର ପରିସ୍ଥିତି ସାମ୍ନା କରିବାକୁ ପଡ଼ିଲା।
ମୁଁ ବର୍ତ୍ତମାନ ମୋ ମାଲିକ ପାଖରେ ଗେଲ ବସ ଡ୍ରାଇଭର ହେଇକିରି ଅଛି। ମୋ ମାଲିକ ବର୍ତ୍ତମାନ ଗାଡ଼ିଟା ଲୋଡ଼ କରି ମୋତେ ଏଇନେ ଛାଡ଼ିଦେବ। ଏଇନେ ହରେକୃଷ୍ଣପୁର ଯେଉଁ ସଂଘବାଲା ଜଗିଛନ୍ତି, ମୋତେ ସେ ସେଠି ନେଇଯିବେ। ତାପରେ ମୁଁ ଯେଉଁ ବସ୍ଟି ନେଇକି ଯାଇଥିବି, ଯେଉଁ ଯାତ୍ରୀମାନେ ମୋ ଗାଡ଼ିରେ ଥିବେ, ସେ ଲୋକ କେତେ ହଇରାଣ ହେବେ ସେଠି। ତାକୁ ପୁଣି ବ୍ୟାକ୍ କରି ଆଣିବ କି? ତାକୁ ଡ୍ରାଇଭର ଦରକାର ନା ନାହିଁ? ଡ୍ରାଇଭରଟା ଆସିବ କେଉଁଠୁ? ସେଥିପାଇଁ ଆଜି ଗାଡ଼ି ମଟର ବନ୍ଦ କରାଯାଇଛି। ଅସୁବିଧା ନାହିଁ, କିନ୍ତୁ ଜିନିଷ ହେଉଛି ସଂଘ ତରଫରୁ ଯେଉଁ ସଂଘଟା ଷ୍ଟ୍ରାଇକ୍ କରିଛି ନା, ଆମେ ଏଇନେ ବସ୍ଟା ନେଇକି ଯିବୁ, ଆମକୁ ସେ ଅଲରେଡ଼ି ସେ ନେଇଯିବେ। ଡ୍ରାଇଭର ଯେତେବେଳେ ଷ୍ଟେରିଂ ଉପରୁ ନେଇଯିବେ, ଡ୍ରାଇଭର ଷ୍ଟେରିଂ ନେଲା ପରେ ପାସେଞ୍ଜର ଗାଡ଼ିଟା କ'ଣ କରିବ? ସେଠୁ ତ ବ୍ୟାକ୍ କରିକି ପୁଣି ଆଣିବା ପାଇଁ ଗୋଟେ ଡ୍ରାଇଭର ଦରକାର ନା ନାହିଁ? ଆସିବ କେଉଁଠୁ? ସେଠି ଲୋକ ହଇରାଣ ହେବେ ନା ନାହିଁ? ଫ୍ୟାମିଲି ଧରି ଲୋକ ଯେଉଁ ଯାଇଥିବେ ସେଠି ହଇରାଣ ହେବେ ନା ନାହିଁ?
ଆଜି ରାଉରକେଲା ଫେରିବା ପାଇଁ ଚାହୁଁଛୁ, କିନ୍ତୁ ବସ୍ ଚାଲୁନି, ସେଥିପାଇଁ ଯାଇପାରୁନୁ। ବହୁତ ଅସୁବିଧାରେ ଅପେକ୍ଷା କରିଛୁ। ନା, ଆଗରୁ ତ ଜଣା ନଥିଲା। କାଲି ହଠାତ୍ ସନ୍ଧ୍ୟାରେ ଜାଣିଲୁ ଯେ କାଲି ବସ୍ ଡ୍ରାଇଭର ସଂଘ ଷ୍ଟ୍ରାଇକ୍ କରିଛନ୍ତି। ସେଥିପାଇଁ ହଠାତ୍ ଜାଣିଲୁ ତ ସେଥିପାଇଁ ଯାଇପାରିଲୁନି।
ଡ୍ରାଇଭର ସଂଘ ବିରୋଧରେ ଥିଲା ପୁରା ସରକାରୀ କଳ। ପରିବହନ ମନ୍ତ୍ରୀ ଓ ସଚିବ ସ୍ତରୀୟ ବୈଠକରେ ସରକାର ଆପୋଷ ଆଲୋଚନା କରିବା ବଦଳରେ ଧମକ ଦେଲେ। ଆନ୍ଦୋଳନ ନ କରାଇବାକୁ ରୋକଠୋକ ଶୁଣାଇଲେ। ମ୍ୟାଟ୍ରିକ ପରୀକ୍ଷା ବୁଧବାର ନଥିଲା, କିନ୍ତୁ ସେହି ଆଳ ଦେଖାଗଲା। ହେଲେ ଡ୍ରାଇଭର ସଂଘ କିନ୍ତୁ ଜିଦ୍ରେ ଥିଲା। ଦାବି ଶୁଣ ନାହିଁ ତ ଆନ୍ଦୋଳନ ପାଇଁ ଅନୁମତି ଦିଅ କହିଥିଲା। ଶେଷରେ ସରକାର ସଂଘର ଶକ୍ତି ଦେଖିବାକୁ ଚାହିଁଲେ ଆଉ ପରୋକ୍ଷରେ ଆନ୍ଦୋଳନ କରିବାକୁ ବାଟ ଦେଖାଇଲେ। ଏତିକିରେ କଥା ସରିଲା ନାହିଁ। ଆନ୍ଦୋଳନ ଭଣ୍ଡୁର କରିବାକୁ ପୂର୍ବଦିନ ନିଜ ନିୟନ୍ତ୍ରଣରେ ଥିବା ସଂଗଠନକୁ କାମରେ ଲଗାଇଦେଲେ। ଘରୋଇ ବସ୍ ମାଲିକ ସଂଘ, ଅଟୋ ସଂଘ, ଟ୍ରକ୍ ଆସୋସିଏସନ ଭଳି 20 ସଂଘ ଯାହାକି ସରକାରଙ୍କ ଅଧୀନରେ ରହିଛନ୍ତି, ସେମାନେ ଆଗକୁ ଆସି ବିରୋଧ କରିବା ଆରମ୍ଭ କରିଦେଲେ। ହେଲେ ରାସ୍ତାରେ କିନ୍ତୁ ଦମ୍ ଦେଖାଇଲେ ଡ୍ରାଇଭର ସଂଘ। ଫେଲ୍ ମାରିଲା ସରକାରଙ୍କ ଗୋଟି ଚାଳନା। ଶୁଣନ୍ତୁ କଣ ଦେଇଥିଲେ ପ୍ରତିକ୍ରିୟା।
ଦେଖନ୍ତୁ, ଆଜି ଆମେ ଏଠି ଆସିଥିଲୁ ଆମର ବଜେଟ୍ ଉପରେ ଡିଟେଲ ପ୍ରେସ୍ ବ୍ରିଫ୍ କରିବା ପାଇଁ। ମୁଁ ସବୁ ଡିଟେଲ୍ସଟା ଦେଇଛି। ଇଏ ଗୋଟେ ଡ୍ରାଇଭରମାନଙ୍କର ଯେ ବିଭିନ୍ନ ସଂଘ ଅଛି, ସେରେ ଗୋଟେ ସଂଘଟା କାଲି ପରଦିନ ବି ଆମ ସାଙ୍ଗରେ ଆଲୋଚନା ହେଇଥିଲା, ଆଗରୁ ବି ଚର୍ଚ୍ଚା ହେଇଛି। ତାଙ୍କୁ ଆମେ ସବୁବେଳେ ତାଙ୍କର ଯେ ଦାବି ଅଛି ତାକୁ ସରକାର ସକାରାତ୍ମକ ଭାବରେ ତାକୁ କନସିଡର କରୁଛନ୍ତି, ଆଉ ଯେ ଷ୍ଟେପ୍ ହେଇପାରିବ ଖୁବ୍ ଶୀଘ୍ର ସେ ଷ୍ଟେପ୍ ମଧ୍ୟ ନିଆହେବ। ଆମେ ବାରମ୍ବାର ଅନୁରୋଧ କରୁଛୁ, କେବଳ ସେମାନଙ୍କ ପାଇଁ ନାହିଁ, ଯେତିକି ଏଭଳିଆ ଷ୍ଟ୍ରାଇକ୍ କରିବାକୁ ଯାଉଛନ୍ତି, କାହିଁକି ଆମେ ଯେତେବେଳେ ରାଜି ଅଛୁ, ଯଦି ରାଜି ନଥିଲେ ଅଲଗା କଥା, ଯେତେବେଳେ ଆମେ ରାଜି ଅଛୁ ତାଙ୍କ ସାଙ୍ଗରେ ବସିକି କଥା ହେବା ପାଇଁ ରାଜି ଅଛୁ, ତ କଥାବାର୍ତ୍ତା କଲେ ଭଲ। କାହିଁକି ଯେମିତି ଆପଣ କହିଲେ, ବହୁତ ଯାତ୍ରୀମାନଙ୍କ ପାଇଁ, ସ୍ପେଶାଲି ପିଲାମାନଙ୍କ ପାଇଁ, ହେଲ୍ଥ ସର୍ଭିସେସ୍ ପାଇଁ ଯେ ବାହାରୁଥିବେ ସମସ୍ତଙ୍କ ପାଇଁ ଯେମିତି ଅସୁବିଧା ନା ହଉ।
ସେମାନେ ଆମର ସାଙ୍ଗେ ଆଲୋଚନା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଲୋଚନାରେ ଆମେ ଉଚ୍ଚସ୍ତରୀୟ ଗୋଟେ କମିଟି ଗଠନ କରାଯିବ ଆମର, ଯାହାକି ତାକୁ ଲକ୍ଷ୍ୟ ରଖାଯାଇଛି। ଆଉ ସେମାନଙ୍କ ଲାଗି ଯାହା ବ୍ୟବସ୍ଥା ହେଇପାରିବ, ସେମାନଙ୍କର ବହୁତ ଗୁଡ଼ିଏ ଡିମାଣ୍ଡ ଅଛି, ସେ ଡିମାଣ୍ଡ ଗୁଡ଼ିକୁ ଆମେ କେମିତି ତାକୁ ସେଇ ଆମର ଆଲୋଚନାକୁ ନେଇପାରିବୁ। ତେଣୁ ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କୋଭିଡ଼ ସମୟରେ ବର୍ତ୍ତମାନ 2 ବର୍ଷ ପରେ ପିଲାଙ୍କର ଏକ୍ଜାମ୍ ଆସୁଛି, କାହାର ମେଡ଼ିକାଲ କାମ ଥିବ, ସାଧାରଣ ଲୋକମାନେ କ୍ଷତି ନ ପହଞ୍ଚୁ, ତାଙ୍କୁ ଆମେ ଅନୁରୋଧ କରିଥିଲୁ। ଆଉ ତେଣୁ ତାଙ୍କର ଆନ୍ଦୋଳନକୁ ଯେଉଁମାନେ ଗଲେ, ଆମେ ତାଙ୍କୁ ମୁଁ କାଲି ଆପଣମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିଥିଲି। ଆମେ ମଧ୍ୟ ବିଭାଗରେ ମଧ୍ୟ ଆମେ ଆଲୋଚନା କାଲି କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସକାରାତ୍ମକ ତାଙ୍କର ପଜିଟିଭ ଚିନ୍ତାଧାରା ଅଛି, ଆଉ ନିଶ୍ଚିତ ଭାବରେ ସେମାନଙ୍କର ଯାହା ଯାହା ଆଲୋଚନା ଅଛି ଆମେ ତାକୁ ଗୁରୁତ୍ୱ ଦେବୁ।
ଏହି ଆନ୍ଦୋଳନ ପରେ ସଂଘ ତାର ଦମ୍ ଦେଖାଇଛି। ସରକାରଙ୍କ ପାଇଁ ପରୋକ୍ଷରେ ଏକ ବଡ଼ ଚେତାବନୀ ଦେଇଛନ୍ତି। ଆଗକୁ ଧମକ ନୁହେଁ, ଦାବି ଶୁଣିବାକୁ ସରକାର ଯେମିତି ବାଧ୍ୟ ହେବେ ସେ ନେଇ ବାଟ ଦେଖାଇଛି ସଂଘ। Bureau report, Odisha reporter.